ଆଜି ସୁପ୍ରିମକୋର୍ଟ ବାର ଆସୋସିଏସନର ନିର୍ବାଚନ। ବିଭିନ୍ନ ପଦପଦବୀ ପାଇଁ ଚାଲିଛି ଭୋଟ ଗ୍ରହଣ। ସୁପ୍ରିମକୋର୍ଟ ବାର ଆସୋସିଏସନରେ ପ୍ରାୟ 20,000 ସଦସ୍ୟ ଅଛନ୍ତି, କିନ୍ତୁ ନିର୍ବାଚନରେ 3000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନରେ ଚାରିଜଣ ଓଡ଼ିଆ ପ୍ରାର୍ଥୀ ହୋଇଛନ୍ତି। ଆଡଭୋକେଟ୍ ସୁକୁମାର ପାଟଜୋଶୀ ଉପସଭାପତି ପଦ ପାଇଁ ନିର୍ବାଚନ ଲଢୁଛନ୍ତି। ଆଡଭୋକେଟ୍ ସସ୍ମିତା ତ୍ରିପାଠୀ କୋଷାଧ୍ୟକ୍ଷ ପଦବୀ, ତରୁଣକାନ୍ତ ସାମନ୍ତରାୟ ଏକ୍ଜିକ୍ୟୁଟିଭ ମେମ୍ବର ଓ ପ୍ରଣୟ ମହାପାତ୍ର ଯୁଗ୍ମ ସମ୍ପାଦକ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ଏଠାରେ ଉଲ୍ଲେଖଯୋଗ୍ୟ, ପୂର୍ବତନ କେନ୍ଦ୍ର ଆଇନ ମନ୍ତ୍ରୀ କପିଲ ସିବ୍ବଲ ସୁପ୍ରିମକୋର୍ଟ ବାର ଆସୋସିଏସନର ସଭାପତି ପଦ ପାଇଁ ନିର୍ବାଚନ ଲଢୁଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ସୁପ୍ରିମକୋର୍ଟ ବାର ଆସୋସିଏସନର ନିର୍ବାଚନ ରହିଛି ଆଜି।
ନିଶ୍ଚିତ ଭାବରେ ସୁନିତା, ସୁପ୍ରିମକୋର୍ଟର ଯୋଉ ବାର ଆସୋସିଏସନ, ତାର ଏକ୍ଜିକ୍ୟୁଟିଭ ବଡିର ଯୋଉ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, president, secretary, joint secretary, treasurer, assistant treasurer ଏବଂ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ପାଇଁ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି ସୁପ୍ରିମକୋର୍ଟ ପରିସରରେ। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇ ଭୋଟ ଗ୍ରହଣ ଚାଲିବ। ଏଥିରେ ଯେମିତି ଆପଣ କହିଲେ, ପୂର୍ବ କେନ୍ଦ୍ର କାନୁନ ମନ୍ତ୍ରୀ କପିଲ ସିବ୍ବାଲ ନିଜେ ପ୍ରେସିଡେଣ୍ଟ ପଦବୀ ପାଇଁ, ସୁପ୍ରିମକୋର୍ଟ ବାର ଆସୋସିଏସନ ପ୍ରେସିଡେଣ୍ଟ ପଦବୀ ପାଇଁ ସେ କଣ୍ଟେଷ୍ଟ କରୁଛନ୍ତି। ଏଥିରେ ଚାରି ଜଣ ଓଡ଼ିଆ ନିଶ୍ଚିତ ଭାବରେ ନିର୍ବାଚନକୁ ଓହ୍ଲେଇଛନ୍ତି, ଯେଥିରେ କି ଅଛନ୍ତି ସିନିୟର ଆଡଭୋକେଟ ସୁକୁମାର ପାଟଜୋଶୀ, ଯିଏକି ଭାଇସ୍ ପ୍ରେସିଡେଣ୍ଟ ପଦବୀ ପାଇଁ ନିର୍ବାଚନ ଲଢୁଛନ୍ତି। ଏବଂ ସେଇ ହିସାବରେ ଆମେ ଦେଖିବା, ସିନିୟର ଆଡଭୋକେଟ ପ୍ରଣୟ ମହାପାତ୍ର, ସିଏ ଜଏଣ୍ଟ ସେକ୍ରେଟାରୀ ପଦବୀ ପାଇଁ ଇଲେକ୍ସନ ଲଢୁଛନ୍ତି ସୁପ୍ରିମକୋର୍ଟ ବାର ଆସୋସିଏସନ ଇଲେକ୍ସନରେ। ଏବଂ ସସ୍ମିତା ତ୍ରିପାଠୀ, ସିନିୟର ଆଡଭୋକେଟ, ସିଏ ଟ୍ରେଜରର ପଦବୀ ପାଇଁ ଇଲେକ୍ସନ ଲଢୁଛନ୍ତି। ଏବଂ ତରୁଣକାନ୍ତ ସାମନ୍ତ ଏବଂ ମିନତୀ ମହାପାତ୍ର ଆଡଭୋକେଟ, ଏମାନେ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ପାଇଁ ନିର୍ବାଚନ ଲଢୁଛନ୍ତି। ଭୋଟ ଗ୍ରହଣ ଜାରି ରହିଛି ଏବଂ ମତଦାନ ସମସ୍ତେ ଆଡଭୋକେଟ୍ସ ମାନେ ଆସିକି ସେମାନେ ମତଦାନ ଦଉଛନ୍ତି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ପ୍ରାୟ 20,000 ରୁ ଉର୍ଦ୍ଧ୍ୱ ଆଡଭୋକେଟ ସୁପ୍ରିମକୋର୍ଟ ବାର ଆସୋସିଏସନର ମେମ୍ବର ଅଛନ୍ତି, କିନ୍ତୁ 3000ରୁ କିଛି ଅଧିକା ଯୋଉମାନେ କି ଭୋଟର ଅଛନ୍ତି। ଭୋଟର ହବା ପାଇଁ ଗୋଟେ ମିନିମମ୍ କ୍ୱାଲିଫିକେସନ ଥାଏ, 50ରୁ ଉର୍ଦ୍ଧ୍ୱ ଆପଣ କୋର୍ଟ ଇଏ ଆଟେଣ୍ଡ କରିଥିବେ, ଏଭଳି ଭାବରେ ବହୁତ କ୍ରାଇଟେରିଆ ରହିଛି। ସେଇ ହିସାବରେ ଦେଖିବାକୁ ଗଲେ ପ୍ରାୟ 3000 ଭୋଟର ରହିଛନ୍ତି, 20,000 ସଦସ୍ୟ ରହିଛନ୍ତି ସୁପ୍ରିମକୋର୍ଟ ବାର ଆସୋସିଏସନର। ଚାରି ଜଣ ଓଡ଼ିଆ, ସସ୍ମିତା ତ୍ରିପାଠୀ ଟ୍ରେଜରର, ତରୁଣ ସାମନ୍ତରାୟ ଏକ୍ଜିକ୍ୟୁଟିଭ ମେମ୍ବର, ସୁକୁମାର ପାଟଜୋଶୀ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଏବଂ ପ୍ରଣୟ ମହାପାତ୍ର ଜଏଣ୍ଟ ସେକ୍ରେଟାରୀ ପାଇଁ କଣ୍ଟେଷ୍ଟ କରୁଛନ୍ତି। ରେଜଲ୍ଟ ଆଜି ସନ୍ଧ୍ୟା 5ଟା ପରେ ଏଇ ଚାରୋଟି ପୋଷ୍ଟ ପାଇଁ ଆଟଲିଷ୍ଟ ଆସିବ। ଚାରି ଜଣ ଓଡ଼ିଆ ସୁପ୍ରିମକୋର୍ଟ ବାର ଆସୋସିଏସନରେ ନିର୍ବାଚନ ଲଢିବା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।